ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଗୃହ ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ ବୈଷୟିକ କମିଟି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ହେବ। ଟିମ୍ରେ ଏଏସ୍ଆଇ ଓ ପରିଚାଳନା କମିଟି ସଦସ୍ୟ ରହିବେ। ଏନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୂଚନା ଦିଆଯାଇଛି। ସେହିଭଳି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇଛି। ଦୁଇଟି ଦ୍ୱାର ଖୋଲାଯାଇଥିବା ବେଳେ ଆଉ ଦୁଇଟି ଦ୍ୱାର ଖୋଲିବା ନେଇ ଆଲୋଚନା ହୋଇଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ସରିଲା ପରେ ଚାରୋଟି ଯାକ ଦ୍ୱାର ଖୋଲାଯିବ।
ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁ ଅଛି और हमारा ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ କରିବା ପାଇଁ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ। ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ଼ ମାନେ ଯେଉଁ ମାନେ ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ୍ କରିବା ପାଇଁ ପରମିସନ୍ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ୍ କରାଗଲା ମ୍ୟାନେଜିଂ କମିଟିରେ ଆଜି। ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ୍ ପାଇଁ ଆଲାଉ କରିବା ଏଏସ୍ଆଇକୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ୍ ଆସିବନି ମହାପ୍ରଭୁଙ୍କର और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ଏଏସ୍ଆଇକୁ ଇନ୍ସପେକ୍ସନ୍ କରିବା ପାଇଁ ଗୋଟେ ରିକମେଣ୍ଡେସନ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଆଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ୍ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାରର ଇନ୍ସପେକ୍ସନ୍ କରିପାରିବେ।
ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ଅନୁସନ୍ଧାନ କରିବା, ଆସେସମେଣ୍ଟ କରିବା ନିହାତି ଆବଶ୍ୟକ। ତେଣୁ ଏଏସ୍ଆଇକି ଅନୁରୋଧ କରାଗଲା ଗୋଟିଏ ହାଇ ଲେବୁଲ୍ ଟେକ୍ନିକାଲ କମିଟି ଗଠନ କରିବ, ଯେଉଁଥିରେ ଟେକ୍ନିକାଲ ଲୋକମାନେ ରହିବା ସହିତ ମନ୍ଦିରର ଅଫିସିଆଲ୍ସ, ମନ୍ଦିରର ଟେକ୍ନିକାଲ ଅଫିସିଆଲ୍ସ ଏବଂ ସେବାୟତ ପ୍ରତିନିଧି ମଧ୍ୟ ତା ଦେହରେ ରହିକିନା ସେମାନେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିନା ରତ୍ନଭଣ୍ଡାରର ବାହାର ପାଖକୁ, ବାହାର ପଟରୁ ଆସେସମେଣ୍ଟ କରିବେ, ଇନ୍ସପେକ୍ସନ୍ କରିବେ ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି। ତାପରେ ସେମାନେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମର ରତ୍ନଭଣ୍ଡାର ଇନ୍ ପ୍ରିନ୍ସିପୁଲ୍ ଆମେ ଡିସାଇଡ଼୍ କଲୁ ଏଏସ୍ଆଇର ଚିଠି ଅନୁସାରେ ଯେ ତାଙ୍କ ଚିଠିରେ ଲେଖିଛନ୍ତି, ଠାକୁର ମନ୍ଦିର ଭିତରେ ନଥିବା ସମୟରେ ରତ୍ନଭଣ୍ଡାର ଖୋଲି ଆମେ ଇନର ରତ୍ନଭଣ୍ଡାରକୁ ଇନ୍ସପେକ୍ସନ୍ କରିବୁ ବେଟର ଇନ୍ସପେକ୍ସନ୍ ପାଇଁକା। ତେଣୁ ତାଙ୍କୁ ସେ ସୁଯୋଗ ଦେବା ପାଇଁକା ମଧ୍ୟ ଆମେ ଆଜି ସ୍ଥିର କଲୁ। କିନ୍ତୁ ତା ପୂର୍ବରୁ ସେ ରିପୋର୍ଟ ଦେଲା ପରେ କ'ଣ ଦରକାର, କେତେ ସମୟ ଲାଗିବ ତା'ର ରିପେୟାରିଂ ପାଇଁକା, କି ପ୍ରକାର ରିପେୟାରିଂ ହେବ ଏବଂ ସେ ସମୟରେ ରିପେୟାରିଂ ହେଲେ କ'ଣ କ'ଣ ଆନୁଷଙ୍ଗିକ ପଦକ୍ଷେପ ନିଆଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ପରେ ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ।